ସମ୍ବଲପୁର ବୁର୍ଲା ମେଡିକାଲ ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ପୁଅକୁ ମାଡ଼ ମାରିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ତନାଘନା। ବାର୍ ଆସୋସିଏସନ ବିରୋଧରେ ଅଦାଲତ ଅବମାନନା ମାମଲା। ହାଇକୋର୍ଟ ବାର ଆସୋସିଏସନ କହିଲା, କଲେଜିୟମ ବ୍ୟବସ୍ଥାରେ ବିଚାରପତି ନିଯୁକ୍ତିକୁ ଜାରି ରହିବ ବିରୋଧ। ନଭେମ୍ବର 1 ଯାଏ କୋର୍ଟ ବର୍ଜନ ନିଷ୍ପତ୍ତି। ଆଜି ପୁଣି ଫୁଲ୍ ବେଞ୍ଚରେ ହେଲା ଶୁଣାଣି। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ବଡ଼ ଖୁଲାସା। ଜିଲ୍ଲା ଯୋଜନା ବୋର୍ଡର କିରାନୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 7 ଲକ୍ଷ ଲାଞ୍ଚ ନେଇ ଦେଇଥିଲେ ଲାଇସେନ୍ସ। ଖଣି ମାଫିଆର ପାର୍ଟନର ଥିଲା କିରାନୀଙ୍କ ସାନ ଭାଇ। ରାଜଧାନୀରେ ସପିଂ ମଲ୍ ମାଲିକଙ୍କ ମନମାନି। ନିଜ କର୍ମଚାରୀଙ୍କ ପାଇଁ ପାର୍କିଂ ଛାଡ଼, ଗ୍ରାହକଙ୍କୁ କରୁଛନ୍ତି ହଇରାଣ। 14ଟି ସପିଂ ମଲ୍ ଓ ହସ୍ପିଟାଲକୁ ନୋଟିସ୍ ଜାରି କଲା ବିଡିଏ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ସହାୟତା ପାଇଁ ନିୟୋଜିତ ହୋଇଛନ୍ତି ସ୍ୱେଚ୍ଛାସେବୀ। 90 ଜଣ ଯୁବକଙ୍କୁ ନେଇ ଗଠନ ହେଲା ୟୁଥ୍ ଫର୍ ବେଟର ପୁରୀ। ଶ୍ରୀମନ୍ଦିରକୁ ନେବା ଆଣିବା କରିବା ସହିତ ହବିଷ୍ୟାଳିଙ୍କୁ ବୁଲାଉଛନ୍ତି ପୁରୀ ସହର। ଏବଂ ପାଳିତ ହେଲା 60ତମ ପୋଲିସ ଶହୀଦ ଦିବସ। କଟକ ମୁଖ୍ୟାଳୟରେ ଶହୀଦକୁ ଦିଆଗଲା ତୋପ ସଲାମି। ଭୁବନେଶ୍ୱର, ପୁରୀରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।